ସେମିତି ବହୁତ ପ୍ରୋବ୍ଲେମ୍ ହେଇଛି କି ଯେମିତିକି ଭୁଲ ଟ୍ରିଟମେଣ୍ଟ ପାଇଁ ବହୁତ ଜଣ ଡେଥ୍ କରିଛନ୍ତି। ତ ସେଥିପାଇଁ ମୁଁ ଚାହେଁ କି ମୋ ଯୋଗୁଁ ମାନେ କେହି ଯେମିତି ଭୁଲ ଟ୍ରିଟମେଣ୍ଟରେ କେବେ ଡେଥ୍ କରନ୍ତୁ ନାହିଁ, ଆଉ କେବେ କୌଣସି ଗରିବ ବିନା ପଇସା ପାଇଁ ମାନେ ଟ୍ରିଟମେଣ୍ଟ କରିପାରିବେ ନାହିଁ ବୋଲି ସେମିତି କେବେ ସିଚୁଏସନ୍ ନ ଆସୁ।
WBD category में थर्ड रैंक लाया है और ये निश्चित रूप से बहुत बड़ा बात है। और सबसे बड़ी बात है कि उसके आंखों में बचपन से ही प्रॉब्लम है और उसने अपने आंखों को ही मजबूत करके ये देखा कि मुझे पढ़ करके डॉक्टर बनना है और अपने आंखों का इलाज खुद करना है। इसके साथ साथ बहुत सारे ऐसे बच्चे हैं जो भुवनेश्वर में किसी श्री राम पैलेस में सिक्योरिटी गार्ड का काम करते हैं, तो कोई बच्चे के पिता ऑटो चालक हैं, किसी बच्चे के पिता टंकापानी रोड में साई मंदिर के सामने चाय बेचा करते हैं। तो ऐसे ऐसे सारे बच्चे के पिता मेहनत और मजदूरी करके किसी तरीके से बच्चों को पढ़ा पाए हैं और यहाँ तक भेज पाए हैं। और मैं अपने आप को सौभाग्यशाली समझता हूँ कि ଜିନ୍ଦେଗି फाउंडेशन में मैं बच्चों की ज़िंदगी बनाने का काम कर रहा हूँ, एक सफल डॉक्टर बनाने का काम कर रहा हूँ, ताकि एक सफल डॉक्टर ही सही तरीके से सफल इलाज दे सकता है। जो आज आप मेडिकल साइंस में देख रहे होंगे, जिस तरीके का परेशानी देख रहे होंगे, उसमें मुझे पूरा भरोसा है कि मैंने बच्चों का पॉकेट देख करके नहीं पढ़ाया है। तो मैं भी गुरु दक्षिणा में केवल यही लेता हूँ कि बच्चा बिना किसी का पॉकेट देख करके इलाज न करे और असहाय लोगों का भी इलाज करे। और ये परंपरा भी सप्ताह में एक दिन हमारे जो बच्चे अभी तक डॉक्टर बन गए हैं, वो स्टार्ट कर चुके हैं। 20 बच्चे इस साल किए हैं हमारा क्वालिफाई।
ମୋ ସହିତ ମୋର ପୁରା ପରିବାର ବା ଛୋଟବେଳୁ ଯେଉଁ ଗୁରୁଜୀ ଗୁରୁମାମାନେ ବି ଯେତେ ପଢ଼େଇଛନ୍ତି, ସବୁ ଟିଚର୍ ଏବଂ ମୋ ଲୋକାଲିଟିରେ ଯେତେ ବି ମୋର ବନ୍ଧୁବାନ୍ଧବ ହେଲେ କି ଲୋକାଲିଟିର ସବୁ ଲୋକମାନେ ବହୁତ ଖୁସି ଅଛନ୍ତି। ମୋର ଇଚ୍ଛା ଅଛି କି ମୁଁ ଜଣେ ଭଲ ଡକ୍ଟର ହେଇକି ବାହାରେ, କାରଣ ମୋ ପରିବାରରେ ସେମିତି ବହୁତ ପ୍ରୋବ୍ଲେମ୍ ହେଇଛି କି ଯେମିତିକି ଭୁଲ ଟ୍ରିଟମେଣ୍ଟ ପାଇଁ ବହୁତ ଜଣ ଡେଥ୍ କରିଛନ୍ତି। ତ ସେଥିପାଇଁ ମୁଁ ଚାହେଁ କି ମୋ ଯୋଗୁଁ ମାନେ କେହି ଯେମିତି ଭୁଲ ଟ୍ରିଟମେଣ୍ଟରେ କେବେ ଡେଥ୍ କରନ୍ତୁ ନାହିଁ, ଆଉ କେବେ କୌଣସି ଗରିବ ବିନା ପଇସା ପାଇଁ ମାନେ ଟ୍ରିଟମେଣ୍ଟ କରିପାରିବେ ନାହିଁ ବୋଲି ସେମିତି କେବେ ସିଚୁଏସନ୍ ନ ଆସୁ। ଆମେ ଯେଉଁ ଜିନିଷ ଦେଖିକି ଆମେ ଛୋଟରୁ ବଡ଼ ହେଇଛୁ, ତ ଆମେ କାହିଁ କରିବୁନି? ଯଦି କିଛି ଯଦି ଆମକୁ ଭଗବାନ ଯଦି ସକ୍ଷମ କରିବେ କି ଆଉ ଦୁଇ ଚାରିଟା ଲୋକଙ୍କୁ ଆମେ ଯଦି ହେଲ୍ପ କରିପାରିବୁ, ଆମ ଏଇ ଯେତିକି ସକ୍ଷମ ହେବ ସେଇ ହିସାବରେ ତ ଆମେ ନିଶ୍ଚୟ କରିବୁ।
ଫାଉଣ୍ଡେସନ୍ ଏବଂ ଅଜୟ ବାହାଦୁର ସିଂ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ବହୁତ ଖୁସି ଅଛି ଆଜି ନିଟ୍ରେ ଉତ୍ତୀର୍ଣ୍ଣ ହୋଇକି ଏବଂ ମୋ ମାର୍କ ଅନୁସାରେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜ ମଧ୍ୟ ମିଳିଯିବ। ମୋ ସ୍ୱପ୍ନ ସାକାର ହୋଇଛି, ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବଡ଼ ହେଲେ କ'ଣ ହବ?
ବଡ଼ ହେଲେ କାର୍ଡ଼ିଓଲୋଜିଷ୍ଟ ହେବାର ସ୍ୱପ୍ନ ରଖିଛି।
କାର୍ଡ଼ିଓଲୋଜି। ଯେମିତି ଜିନ୍ଦେଗି ସମସ୍ତଙ୍କୁ ମାଗଣାରେ ଶିକ୍ଷା ଲାଭ ଦେବ କହୁଛି, ସେମିତି ଭବିଷ୍ୟତରେ ଯଦି ଆପଣଙ୍କୁ ଚାନ୍ସ ମିଳେ, ତାହେଲେ ମାଗଣାରେ ଚିକିତ୍ସା କରିବେ ରୋଗୀଙ୍କର?
ନିଶ୍ଚିତ ଭାବରେ। ମୁଁ ଆଜି ଫ୍ରିରେ ପାଠ ପଢ଼ି ଏତିକି ବାଟ ପହଞ୍ଚି ପାରିଛି, ସେଥିପାଇଁ ମୁଁ ମୋ ଜୀବନରେ ଯେତେବେଳେ ବି ସାହାଯ୍ୟ କରିବାକୁ ଚାନ୍ସ ପାଇବି, ନିହାତି ଅନ୍ୟମାନଙ୍କୁ ସାହାଯ୍ୟ କରିବି।